ଆସନ୍ତୁ, ସୁଜି ନଡ଼ିଆରେ ଗୋଟିଏ ସୁନ୍ଦର ପିଠା ଆଜି ବନେଇବା। ଏ ପିଠା ବହୁତ ସ୍ପଞ୍ଜି ଏବଂ ନରମ। ଏଇ ପିଠାକୁ ଥରେ ଖାଇଲେ ଆପଣମାନଙ୍କୁ ବାର ବାର ବନେଇ ଖାଇବାକୁ ଇଚ୍ଛା ହେବ। ଦେଖନ୍ତୁ, ଏ ପିଠା କେମିତି ବନୁଛି, ଆସନ୍ତୁ ଦେଖିବା। ବହୁତ ଟେଷ୍ଟି, ବହୁତ ନରମ, ଖୁବ୍ କମ୍ ସମୟରେ ମଧ୍ୟ ବନେଇ ପାରୁଛି। ଏ ପିଠା ବହୁତ ସ୍ୱାଦିଷ୍ଟ। ମାତ୍ର ଦୁଇଟି ଜିନିଷରେ ଏ ପିଠା ବନେଇ ପାରୁଛି। ଏ ପିଠା ବନେଇବା ପାଇଁ ଏବେ ଆମେ 1.5 କପ୍ ସୁଜି ନେବା। ଏଇ ସୁଜିକୁ ଆମେ ପ୍ରଥମେ ଛାଣିଦେବା। ଗୋଟେ ଚଲାରେ ଏମିତି ଚଲେଇଦେବା। ଚଲେଇ ଦେଲେ ଯାହା କିଛି ଖଦଡ଼ା ଅଂଶ ଥିବ ସବୁ ବାହାର କରିଦେବା। ମୋଟା ସୁଜି, ପତଳା ସୁଜି, ଯେଉଁ ସୁଜି ହେଲେ ମଧ୍ୟ ଚଳିବ। ସୁଜିକୁ ଏମିତି ଛାଣିଦେଲେ ସୁଜିରେ ଯାହା କିଛି ମଇଳା ଥିବ ସବୁ ବାହାରି ଆସିବ। ଏବେ ଆମର ସୁଜି ଛଣା ହେଇଗଲା। ସୁଜିକୁ ମୁଁ ଭଲ ଭାବେ ଏଠି ଚଲେଇ ଦେଇଛି। ଏଇ ସୁଜିରେ ଆମେ ଏବେ 2 କପ୍ କ୍ଷୀର ଦେଇଦେବା। 1.5 କପ୍ ସୁଜିରେ ଆମେ 2 କପ୍ କ୍ଷୀର ନେବା। ଏଇ କ୍ଷୀରକୁ ଆମେ ଭଲ ଭାବେ ଉଷୁମ କରିଦେଇଛି, ଭଲ ଭାବେ ଗରମ କରାହେଇଛି। ଏଇ ଗରମ କ୍ଷୀରକୁ ଏଇ ସୁଜିରେ ଆମେ ଦେଇଦେବା। ଏଇ ପିଠା ବନେଇଲା ବେଳେ ଆମେ କେବେ ହେଲେ ଥଣ୍ଡା କ୍ଷୀର ନେବାନି, ଗରମ କ୍ଷୀର ନେବା। ଗରମ କ୍ଷୀର ସୁଜିରେ ଏମିତି ଦେଲେ ସୁଜି ନରମ ହେବ, ପିଠାଟି ମଧ୍ୟ ନରମ ହେବ। ସୁଜି ଖୁବ୍ କମ୍ ସମୟରେ ଜଲ୍ଦି ଫୁଲିଯିବ, ପିଠା ମଧ୍ୟ ଖୁବ୍ କମ୍ ସମୟରେ ବନିଯିବ। କ୍ଷୀରକୁ ଏମିତି ସୁଜିରେ ଢାଳିକି ତାକୁ ଭଲ ଭାବେ ଆମେ ଫେଣ୍ଟି ଦେବା। ପୁରାପୁରି 5 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ଦେବା। ଏମିତି ଫେଣ୍ଟି ଦେଲେ ସୁଜି ପୁରାପୁରି ନରମ ହେଇଯିବ, ପିଠା ପୁରା ଜାଲଦାର ହେବ। ଏବେ ଆମେ ସୁଜିକୁ କ୍ଷୀରକୁ ଗୋଳେଇ ସାରିଲେଣି। ଏହାକୁ 5 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଏମିତି ରେଷ୍ଟ କରିଦେଲେ ସୁଜି ଫୁଲିକି ପୁରାପୁରି ସେଟ୍ ହେଇଯାଇଥିବ। ଗୋଟେ ପ୍ଲେଟ୍ ଏଥିରେ ଘୋଡ଼େଇ ଦେବା। ଘୋଡ଼େଇକି ଏମିତି 15 ମିନିଟ୍ ପୁରାପୁରି ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। ମୁଁ ଏବେ କଭରକୁ କାଢ଼ୁଛି। କଭରକୁ କାଢ଼ିଲା ପରେ ଦେଖନ୍ତୁ, ସୁଜି ଆମର ପୁରାପୁରି ଡବଲ୍ ହେଇଯାଇଛି, ଭଲ ଭାବେ ଫୁଲି ଯାଇଛି। ଆକୁ ଆମେ ଆଉଥରେ ଏମିତି ଟିକେ ଘାଣ୍ଟି ଦେବା, ଭଲ ଭାବେ ଏମିତି ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏଥିରେ ଆମେ ଦେଇଦେବା ଗୁଜୁରାତି ଗୁଣ୍ଡ। ପିଠାରେ ଭଲ ଫ୍ଲେଭର୍ ଆସିବା ପାଇଁ ଆମେ 1 ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଲୁଣ ଦେଇଦେବା, 1 କପ୍ ନଡ଼ିଆକୁ କୋରିକି ଏଥିରେ ଦେଇଦେବା। ସୁଜିରେ ନଡ଼ିଆକୁ ଦେଲେ ପିଠାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ପିଠାକୁ ବାଇଣ୍ଡିଂ କରିବା ପାଇଁ ଆମେ ଏଥିରେ 4 ଚାମଚ ମଇଦା ଦେଇଦେବା। ପିଠାରେ ଭଲ ଭାବେ ଫ୍ଲେଭର୍ ଆସିବା ପାଇଁ, ପିଠା ବହୁତ ନରମ ଏବଂ ସ୍ୱାଦିଷ୍ଟ ହେବା ପାଇଁ ମୁଁ ଏଥିରେ 5 ଚାମଚ ଅମୁଲକୁ ଦେଇଦେଇଛି। ଆପଣମାନେ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ମଧ୍ୟ ନେଇପାରିବେ। ମୁଁ ଏଠି ଅମୁଲ ଦେଇଛି। ଏବେ ଏଥିରେ ଆମେ ଅଧ କପ୍ ଚିନି ଦେଇଦେବା। ଆପଣମାନେ ଯେତିକି ମିଠା ଖାଉଥିବେ, ସେଇ ପସନ୍ଦ ଅନୁସାରେ କମ୍ ବହୁତ ଚିନି ମଧ୍ୟ କରିପାରିବେ। ଏବେ ଏଇ ସବୁକୁ ଆମେ ଭଲ ଭାବେ ଗୋଳେଇ ଦେବା। ପିଠାଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଆମର ଏବେ ଭଲ ଭାବେ ସବୁ ମିଶିଗଲାଣି। ନଡ଼ିଆ, ଗୁଜୁରାତି, ମିଲ୍କ ପାଉଡ଼ର ସବୁ ଆମର ଭଲ ଭାବେ ଗୋଳେଇ ହେଇଯାଇଛି। ଏବେ ଆକୁ ସାଇଡ଼ରେ ରଖିଦେବା। ଏଇ ବ୍ୟାଟରକୁ ଆମେ ଏବେ ଗୋଟେ କେକ୍ ଟିନ୍ରେ ଦେଇଦେବା। କେକ୍ ଟିନ୍ ଯାହା ପାଖେ ନଥିବ, ସେମାନେ ଗୋଟେ ଏମିତି ଟିଫିନ୍ ଗିନାଟେ ମଧ୍ୟ ନେଇପାରିବେ। ଏଇ କେକ୍ ଟିନ୍ରେ ମୁଁ ଏବେ ତେଲ ଟିକେ ମାରିଦେଇଛି। ତେଲ ଦେଇଦେଲେ ପିଠା ଭଲ ଭାବେ ବାହାରି ଆସିବ। ତେଲ ଦେଇକି ଚାରିପଟକୁ ଏମିତି ବୁଲେଇଦେବା, ଯାହାଫଳରେ କି ତେଲ ସବୁଆଡ଼େ ଲାଗିପାରିବ। କେକ୍ ଟିନ୍ ଆମର ରେଡ଼ି ହେଇଗଲା। ଏବେ ଆମେ ପିଠାକୁ ପ୍ରସ୍ତୁତ କରିବା। ପିଠାକୁ ଆମେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରୁଛେ, ସେଥିପାଇଁ ଏଥିରେ ଆମେ ଟିକେ ବେକିଂ ପାଉଡ଼ର ଦେଇଦେବା। ଖାଇବା ସୋଡ଼ା ଦେଇପାରିବେ, ନହେଲେ ବେକିଂ ପାଉଡ଼ର ଦେଇପାରିବେ, ନଚେତ୍ ଇନୋ ମଧ୍ୟ ଦେଇପାରିବେ। ମୁଁ ଏଠି ବେକିଂ ପାଉଡ଼ର ନେଉଛି। ଏଇ ବେକିଂ ପାଉଡ଼ରକୁ ଟିକେ ଆକ୍ଟିଭେଟ୍ କରିବା ପାଇଁ ମୁଁ ତା ଉପରେ ଟିକେ କ୍ଷୀର ଟିକେ ଦେଇଦେଉଛି, ଭଲ ଭାବେ ଗୋଳେଇ ଦେଉଛି। ଦେଖନ୍ତୁ, ଏ ମିଶ୍ରଣକୁ ମୁଁ ଏମିତି ଭଲ ଭାବେ ଗୋଳେଇ ଦେଲିଣି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ପିଠାଟି କେମିତି ତିଆରି ହେଉଛି ଜାଣିପାରିବେ। କେକ୍ ଟିନ୍ରେ ଢାଳିଲା ବେଳେ କେକ୍ ଟିନ୍କୁ ପୁରାପୁରି ଭର୍ତ୍ତି କରି ଢାଳିବାନି, ଟିକେ ଗ୍ୟାପ୍ ରଖିଥିବା। ସବୁ ବ୍ୟାଟରକୁ ମୁଁ ଏବେ କେକ୍ ଟିନ୍ରେ ଦେଇଦେଇଛି। ଏବେ ଗ୍ୟାସ୍ ଉପରେ ଗୋଟେ କରେଇ ବସାଇଦେବା। ସେଥିରେ ଆମେ 2 ଗ୍ଲାସ୍ ପାଣି ଦେଇଦେବା। ପାଣିକୁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ଆମର ପୁରାପୁରି ଫୁଟିଗଲାଣି। ସେଥିରେ ଗୋଟେ ଷ୍ଟାଣ୍ଡଟେ ରଖିଦେବା। ଏଇ ଷ୍ଟାଣ୍ଡ ଉପରେ ଆମେ ଏଇ କେକ୍ ଟିନ୍କୁ ରଖିଦେବା। ଉପରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ସ୍ଲୋ ଆଞ୍ଚରେ ପୁରାପୁରି 30 ମିନିଟ୍ ଗ୍ୟାସ୍ ଉପରେ ରଖିଦେବା। 30 ମିନିଟ୍ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ଚେକ୍ କରିବା ଆମର ପିଠା ହେଇଛି ନା ନାହିଁ। ପ୍ଲେଟ୍କୁ ବାହାର କଲା ପରେ ଦେଖନ୍ତୁ, ଆମର କେକ୍ଟି ପୁରାପୁରି ସିଝିଯାଇଛି, ବହୁତ ବଢ଼ିଆ ମଧ୍ୟ ଫୁଲି ଯାଇଛି। ଏଥିରେ ଗୋଟେ ଛୁରୀ ମାରିକି ଦେଖିବା ଆମର ପିଠା ସିଝିଛି କି ନାହିଁ। ଦେଖନ୍ତୁ, ଆମର ପିଠା ପୁରାପୁରି ସିଝିଯାଇଛି। ଏଇ ଛୁରୀରେ ଆମର କିଛି ହେଲେ ପିଠା ବ୍ୟାଟର ଲାଗୁନି, ତେଣୁ ପିଠା ଆମର ଭଲ ଭାବେ ସିଝିଯାଇଛି। ଏଇ କେକ୍ ଟିନ୍କୁ ଆମେ ଏବେ କାଢ଼ି ଆଣିବା। ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା। ଗରମରେ ଆଦୌ କାଢ଼ିବେନି। ଗରମରେ କାଢ଼ିଲେ ପିଠା ପୁରାପୁରି ଭାଙ୍ଗିଯିବ। ଏଇ ପିଠାକୁ କେବେ ହେଲେ ଅଧାରୁ ଖୋଲିବେନି, ପୁରାପୁରି 30 ମିନିଟ୍ ବେକ୍ କରିବେ।
ଗ୍ୟାସ୍ ଉପରେ ପୁରାପୁରି 30 ମିନିଟ୍ ବସେଇକି ଘୋଡ଼େଇ ଦେବେ। 30 ମିନିଟ୍ ପୂର୍ବରୁ କେବେ ହେଲେ ଖୋଲିକି ଚେକ୍ କରିବେନି। ଯଦି ଅଧାରୁ ଖୋଲିଦେବା, ତେବେ ଏଇ ପିଠାଟି ଆମର ଭଲ ଭାବେ ଫୁଲିବନି। ଘରେ ଥିବା ଖୁବ୍ କମ୍ ସାମଗ୍ରୀରେ ଏଇ ପିଠା ଆମର ବନିଯାଉଛି। ଓଷା ବ୍ରତ ପୁଣ୍ୟ ପର୍ବରେ ମଧ୍ୟ ଏହାକୁ ଖାଇପାରିବେ। କେତେ ସ୍ପଞ୍ଜି ହେଇଛି, ଭିତର ମଧ୍ୟ କେତେ ଦେଖନ୍ତୁ ଜାଲିଦାର ହେଇଛି। ବହୁତ ବଢ଼ିଆ ବନିଛି।